ହଁ, ଇଏ ଛବିଳ ମାନେ ବର୍ଣ୍ଣବୋଧ ପଢ଼ିବା କଥା ଇଏ।
ଲେଖିବୁ ଭୁଲ ଲେଖିବୁ ନୀତି।
ମହାତାବ ହେଲା। ଆମେ ଓଡ଼ିଶାବାସୀ, ଭଦ୍ରକବାସୀ ଏହାକୁ ଘୋର ବିରୋଧ
ବିରୋଧ କରୁଛୁ। ସଂଗ୍ରାମ କରିବା ପାଇଁ ଆମେ ପଛେଇବୁ ନା।
ଓଡ଼ିଶାର ପାଣ୍ଡୁଲିପିକୁ ବୁଝିନଥିବା ପାଣ୍ଡୁ ଆଉ ଲିପି ଅଲଗା ଅଲଗା ଆଜିକା ଦିନରେ।
ତା ଘର କୋଉଠି? ଆମେ ଛାଡ଼ିବୁ ନା, ବିରୋଧ କରିଛୁ ମାନେ କରିବୁ, ଚାଲିବୁ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଧାମନଗରବାସୀ, ଭଦ୍ରକବାସୀ ସହ୍ୟ। ଆମର ବିଜେପିର ବରିଷ୍ଠ ନେତା, ସମାଜସେବୀ, ଧାମନଗର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ଜନପ୍ରତିନିଧି ଧାମନଗର ବ୍ଲକର, ସେ ଡକ୍ଟର ହରେକୃଷ୍ଣ ମହାନ୍ତି ଲେଖାଥିବା ବେଳେ ଡକ୍ଟର ହରେକୃଷ୍ଣ ମହାତାବ ଲେଖିଲେ। ଆପଣମାନେ ଜବାବ ଦିଅନ୍ତୁ, ଡକ୍ଟର ହରେକୃଷ୍ଣ ମହାନ୍ତି କିଏ, ଡକ୍ଟର ହରେକୃଷ୍ଣ ମହାତାବ କିଏ? ଓଡ଼ିଶାବାସୀ ତା ଜବାବ ଦିଅନ୍ତୁ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ଯାହାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଓଡ଼ିଶା ସରକାର ଜାଣିପାରିଲା ନାହିଁ, ଡକ୍ଟର ହରେକୃଷ୍ଣ ମହାତାବ ଜାଗାରେ ଡକ୍ଟର ହରେକୃଷ୍ଣ ମହାନ୍ତି ଲେଖିଲା। ଆଜ୍ଞା, ଡକ୍ଟର ମହାତାବ ଜାଗାରେ ଡକ୍ଟର ମହାନ୍ତି ଲେଖିଥିବା ଓଡ଼ିଶା ସରକାର, 25 ବର୍ଷର ସରକାର, ନବୀନ ସରକାର ଓଡ଼ିଶାର ପାଣ୍ଡୁଲିପି କିଛି ବୁଝିଛନ୍ତି ନା ବୁଝିବାକୁ ଚାହିଁଛନ୍ତି? 25 ବର୍ଷ ହେଲା ସିଏ ଧରିଛନ୍ତି ଗୋଟେ କାଗଜ, A4 ସାଇଜ୍ର କାଗଜ, ଯେଉଁ କାଗଜରେ ଇଂରାଜୀ ଲେଖା ହେଇଛି, ଓଡ଼ିଆରେ ଅନୁବାଦ କରି କରି ଲେଖାଯାଇଛି, ଯାହାକୁ ସେ ପଢ଼ୁଛନ୍ତି କେବଳ ମାତ୍ର। ଆଉ ଓଡ଼ିଶାବାସୀ ଆମେ ଅକୁଣ୍ଠ ସମର୍ଥନ ଦେଇ ଆସିଛୁ 25 ବର୍ଷ ଧରି।